ଲାଇଭ୍ ଭିଡ଼ିଓ କର। ମାନେ ସବୁ ଭଗବାନ କାଲି କାଜି ଆରୁ ଘର ସବକେ ଦେବୁ।
ଯା, କେନ୍ଦୁ ଆନ।
କେନ ଅଛି କେନ୍ଦୁ?
ଫ୍ରିଜ୍ ନ। ଆଉ କଦଲୀ ଗୁଟେ ଦେ।
କେନ୍ଦୁ କେତେଟା ମା?
ଆନ ତ ପାଞ୍ଚ, ଛଅ, ସାତଟା। ଘୁରି କରି ଆନ।
ଚାର। ଏଇଟା ହସି ଦେଉ। ହେଲା? ଓଟା ଦିଶୁଛି। ଷ୍ଟାର୍ଟ।
ହାଇ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭ୍ଲଗ୍‌କେ ଆଜି ବ୍ଲଗ୍‌ରେ ବହୁତ ବହୁତ ସାରା ୱେଲକମ୍ କରୁଛେଁ। ଆର୍ ଆଜି ହଉଛେ ସାବିତ୍ରୀ ବ୍ରତ। ଆର୍ ଏଇ ସାବିତ୍ରୀ ବ୍ରତ ଉପଲକ୍ଷେ ସବୁ ଆମର୍ ଲେଡ଼ିସ୍ ମାନକେ, ସବୁ ସାବିତ୍ରୀ ମାନକେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆର୍ ମୋର୍ ବି ସରିଗଲାନ ଖଞ୍ଜା ମୁଡ଼ା। ଫାଷ୍ଟ ମୁଇଁ ରେଡ଼ି ହେଇଦେଲି, କିନା ରେଡ଼ି ହେବାଟା ଟିକେ ଲେଟ୍ ହେସି ଆମର୍ ଲେଡ଼ିସ୍ ମାନଙ୍କରଟା, ଯେନ୍ ଗୋଟେ ବାହାରଲେ ବି। ଆଜ୍ଞା ବି ଗଲେନ ତାଙ୍କର୍ ଡ୍ୟୁଟି। ଆଜି ପୂଜା ହେବାକେ ନେଇ ଯାଉନ୍ କେବେ, ଆଜି ହେନ୍ତା ଗୋଟେ ପ୍ରୋଗ୍ରାମ୍ ଅଫିସରେ ପଡ଼ଲା, ଆଜି ଗଲେନ। ଆର୍ ମୁଇଁ ଇ ଶାଢ଼ୀ ନିକେ 14 ବର୍ଷ ହେବା ନି ପିନ୍ଧିଥି। ଇଟା ହଉଛେ ମୋର୍ ମା ଘର୍ ଟିକେ ପାର୍ଟ, ମା ପିନ୍ଧୁଥିଲେ ମା ଥିଲା ବେଲେ। ବାକି ତାପରେ ଆଜି ଟିକେ ଇଚ୍ଛା ଲାଗଲା ପିନ୍ଧବାର୍‌କେ, ନୂଆ ଶାଢ଼ୀ ନି ପିନ୍ଧେନ, ଇଟା ପିନ୍ଧସି ବୋଲେ ଆଜ୍ଞା ବି କହିଲେ। ବୋଲେ ଇଟା ଦେଖିଥାନ୍ କେନ୍ତା ଦିଶଛି ଯେ, ବାକି ଗୁଟେ ଟିକେ କେନ୍ତା କେନ୍ତା କଲର୍ ଲାଗିଯାଇଛେ ବୋଲେ ତ, ଆର୍ ହଲ୍ଦି ମାନେ ଟିକେ ଲାଗିଯାଇଛେ, ଫିର୍ ବି ଇଚ୍ଛା ଲାଗଲା ପିନ୍ଧବାର୍‌କେ, ସେଥିର୍ଲାଗି ପିନ୍ଧିଦେଲି। ଆର୍ ଆମେ କେନ୍ତା କରି ପୂଜା କରସୁଁ କାଣା ଯେ ଆପଣମାନେ ଦେଖିବେ। ଏନ୍ତା ତ ଆଗର୍ 2 ବର୍ଷ ଦେଖିଲେନ, ଫିର୍ ବି ଆଜି ଦେଖିବେ। ଆର୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆର୍ ଆମେ 11 କି 11:30 ବଜେ ପୂଜା ହେବା ବୋଲୁଛନ୍, 2ଟା ଜାଗାରେ ପୂଜା କରୁଛନ୍ ଗୋସେଇଁ, ଆର୍ ତାପରେ ଆମେ ନିକେ ଆସବେ। ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ଆମେ 10:30 ବଜେ ବାହାରଲୁ ଆଙ୍କି ଆରୁ ମୁଇଁ ପୂଜା ମଣ୍ଡପ ନିକେ, ଯେନ ସବୁ ପୂଜା ପାଠ ଆମର୍ ଗାଁର ହେସି, ବୋଲବମ୍, ତାପରେ ଭାଇ ଜୁନ୍ତା, ପୁଅ ଜୁନ୍ତା, ଜନ୍ମାଷ୍ଟମୀ ସବୁ ଇନ ଏକା ହେସି। ଆଉ ଏଇଟା ଆମେ ସମସ୍ତେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଅଧା ଘଣ୍ଟା ପରେ ଗୋସେଇଁ ଆସିଲେ, କାଏଁ ଦୁଇଟା ଜାଗାର ପୂଜା କରି ସାରଲି ଆର୍ ଗୋସେଇଁ ଆସିଲେ। ଆଉ ଇନ ନିକେ 50ରୁ ଅଧିକା ବି ଲେଡ଼ିସ୍ ମାନେ ହେଇଥିବୁ। ଆରୁ ସମସ୍ତଙ୍କୁ ଏକା ସାଙ୍ଗେ ଦେଖି ହେସି, ଦିନ ବେଲା ସମସ୍ତଙ୍କୁ ଚିହ୍ନି ଜାନି ବି ହେସି ଆର୍ ବହୁତ ବଢ଼ିଆ ଲାଗ୍ସି। ବାକି ପୂଜା ତ ବୋଇଲେ ଜନ୍ମାଷ୍ଟମୀ ସିନା ଦିନ ବେଲା ହେସି, ବାକି ସବୁ ରାତିରେ ହେସି, ଭଲ୍ ଲାଗେ। ଆର୍ ସମସ୍ତେ ସେଟା ମିଶା ଗୁଲା କରି କରସନ୍। ଆଉ ଏଇଟା ପୂଜା କରବା ତରିକାଟା ତ ସମସ୍ତେ ଜାଣୁଥିବେ, ସମସ୍ତଙ୍କର ଅଲଗା ଅଲଗା ହେସି। ମୋର୍ ମା ଘରେ ବି ଅଲଗା ହେସି, ଆମର୍ ଇନ ବି ଅଲଗା ହେସି। ଆର୍ ଏଇଟା ଦେଖୁଥିବେ, ଏଇଟା ଚଉଁରା ଗଛ ଦୁଇଟା ଆଣିଛନ୍, ଆରୁ ସିଲ୍‌ରେ ହଲ୍ଦିର ସାବିତ୍ରୀ ସତ୍ୟବାନ କରାହେଇଛେ। ତାପରେ ଏଇଟା ସବୁ ଲେଡ଼ିସ୍ ମାନେ ନିକେ ଲିଙ୍ଗ ତୁଲୁଛନ୍। ଆଉ କେତେବେଲ୍ ପଲେଇଗଲା, ପୂଜା ସରିଗଲା, ଜଣା ବି ନି ପଡ଼ଲା। ଏତେ ବଢ଼ିଆ ଲାଗୁଥାଏ, ଗରମ ଲାଗୁଥାଏ ଆର୍ ବି କିଛି ବି ହେନ୍ତା ନାଇଁ ଲାଗୁଥାଇ। ଘରେ ଥିଲେ ବାକି ଗରମ ଟିକେ ଲାଇନ୍ ପଲାଲା କି କେନ୍ତା ହେଲା, କେନ୍ତା ଗୁଟେ ଲାଗି ଯାଉଥିସି। ବାକି ଆସ୍ଲା ପରେ ଭୋକର୍ ଲାଗି କେନ୍ତା ଗୁଟେ ବି ଭଲ୍ ନି ଲାଗବାର୍। ଆର୍ ଫେର୍ ବି ଭିଡ଼ିଓ ରେଡ଼ି ହେଲା ଯେ ମୁଇଁ ଆଜି ଏକା ଭିଡ଼ିଓ ଏଇଟା ଭଏସ୍ ଓଭର୍ ଦେଇକରି ଅପଲୋଡ଼ କରିଦେସି। ଆଉ ଭିଡ଼ିଓକେ ଆପଣମାନେ ଦେଖୁନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ବଢ଼ିଆ ଲାଗବା ବୋଲି ଆଶା କରୁଛେଁ। ସବୁ ବର୍ଷ ତ ଦେଖସନ୍ ଆଉ ଭଲ୍ ଲାଗ୍ସି। ଆଉ ଯଦି ବି ଭଲ୍ ଲାଗଲା ଲାଇକ୍ ଟିକେ କରିବେ, ଯଦି ଅତି ଭଲ୍ ଲାଗଲା ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଟିକେ ଦେଖିବେ। ଆଉ ଆପଣମାନେ ଦେଖୁଥିବେ ମୋର୍ ଭିଡ଼ିଓରେ ମୋର୍ ରାଇଟ୍ ସାଇଡ଼୍ରେ ଜଣେ ମୋର୍ ବହ ଲାଗବେ ବୋଧେ, ସେ ଅଛନ୍, ସେ ବି ଗୁଟେ ୟୁଟ୍ୟୁବର୍ ଏ। ଆଉ ତାଙ୍କର ଚ୍ୟାନେଲ୍ ନାଁ ଯଶୋବନ୍ତୀ ଅଫିସିଆଲ୍। ସେ ବ୍ଲଗ୍ ବି ବନାସନ୍ ଆଉ ବଢ଼ିଆ ଇନଷ୍ଟାଗ୍ରାମରେ ବଢ଼ିଆ ବଢ଼ିଆ ରିଲ୍ସ ବି ବନାସନ୍। ତେଣୁ ସମସ୍ତେ ଟିକେ ତାଙ୍କର ଚ୍ୟାନେଲ୍କେ ବି ଦେଖିବେ, ବଢ଼ିଆ ଏନ୍ଜୟ କରିବେ, ଭଲ୍ ଲାଗ୍ବା। ଆର୍ ପିଲି ଭିଡ଼ିଓ କରୁଛେ, ଗୁଟେ ଜାଗାରେ ବସିକି କରୁଛେ, ହେଥିର୍ ଲାଗି ବି ଭଲସେ ଦେଖା ନି ଯିବାର୍, ଫିର୍ ବି ଟିକେ ଦେଖିବେ।
ଆନିକେ ପୂଜା ପୂଜି ସରିଲା, ଗୋଡ଼ ପୂଜା ଠିକ୍ ସରିଲା ଆର୍ ଆଜ୍ଞା ଆସିଲେ। ଆର୍ ଗୋଡ଼ ଧୋଇଲା ବେଲେ ଗୁଟେ ଜିନିଷଟେ ହେଇଗଲା, ସେଟାକେ ଆପଣ କିଛି ଖରାପ ନାଇଁ ଭାବିକି ଖରାପ କମେଣ୍ଟ ବି ନାଇଁ ଦେବେ। ଯାହା ମୋତେ ଠିକ୍ ଲାଗଲା ବୋଲି ମୁଇଁ ସେଟା ଏକା କଲି। ଆପଣମାନେ ଦେଖୁନ୍ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ସେଟା କାଣା ଯେ। ଆଉ ସମସ୍ତଙ୍କୁ ପୁଣି ଥରେ ସାବିତ୍ରି ବ୍ରତର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ମନ୍ଦିର ଏଇ
ତୋର ତଲେ ବୋଲି ମୁଁ କରି ଏକା ନି ପାରବା ବେ।
ଏତିକି ହେଲା ମତେ ଦୁଃଖରେ। ହଁ, ପଛେ ହେବା।
ବେଶୀ।
କି କଲ କଲେ? କାଲି ବୟାନ ଦେଲା, କାଲି ବୟାନ ଦେଲା। ତୋର ତ ହେଲା ନ ଦେଲେ ଦେଖେ। ହଁ, ଦେ ପୂଜା ପାଠ କରି ତାର ଯେନ୍ଟା କରବ। ହରି ଓಂ ବିଷ୍ଣୁଭ୍ୟଂ ନମଃ। ଦୀପಂ ଜ୍ୟୋତି ନମସ୍ତୁତେ, ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଅହಂ ଦୀପಂ ଜ୍ୟୋତିର୍ନମସି ବରୁଣେଶ୍ୱର ସଦା ସଦା ନମସି ବରୁଣେଶ୍ୱର ସଦା ସଦା ନମସ୍ତୁତିଭ୍ୟଂ ନମଃ। ଗଙ୍ଗାବ୍ଜ ସରସ୍ୱତୀ ସର୍ବସମୁଦ୍ରଞ୍ଚ ସରଂସିତः ଆୟಂ ଯଜମାନସ୍ୟ ଦ୍ରୁତଗୈକଂ ଯଶ୍ଚଂ ଯମନଚୈବଂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଷୁ ନନ୍ଦୀ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପୁଷ୍କରଣୀ ଚ ଏତାନି ପୁଣ୍ୟତୀର୍ଥାନି କାଲେ ଭବନ୍ତ୍ୱହଂ। ଓಂ ବିଷ୍ଣୁଭ୍ୟଂ ନମଃ। ସୀତସ୍ୟ ଲକ୍ଷ୍ମଣସ୍ୟ ପତ୍ନୀ ହୋରାତ୍ର ପତ୍ରାଣि ରୂପାଚମନୀୟଂ ଦୁର୍ବାବଦର ପୁଷ୍ପାଣି ଭୂଷଣः। ଓಂ ଆୟୁର୍ଦେହେ ଯଶୋଦେହେ ଶ୍ରଂ ଦେହେ ତିମବଚଂ ପତ୍ରା ପୌତ୍ରಂ ଚ ଦେଭ୍ୟं ଗଣନାୟକଂ ଗଣପତିଦେବତାୟं ଦୁର୍ବାବଦରः ପୁଷ୍ପାଣି ଭୂଷଣः। ଯସ୍ୟ ଲଗ୍ନସ୍ୟ ସିନ୍ଧୁ ସରମଙ୍ଗାः କୁକ୍ଷो ସମୁଦ୍ରं ଚ ସରଂସିତः ବରୁଣଦେବତାୟं ଦୁର୍ବାବଦରः ପୁଷ୍ପାଣି ଭୂଷଣः। ଇନ୍ଦ୍ର ଅଗ୍ନି ଯମନର୍ତଂ ବରୁଣ ନିଧିପାଲାः ଶଙ୍କର ପଦ୍ମଜିନ୍ତୁ ପାନ୍ତୁମं ସର୍ବଦାः। ଇନ୍ଦ୍ରାଦଶଦିକ୍ପାଲାୟं ଦୁର୍ବାବଦରः ପୁଷ୍ପାଣି ଭୂଷଣः। ସ୍ଥାନେ ସ୍ଥାନଭ୍ୟं ସର୍ବମୁଖ୍ୟପ୍ରଦାୟିନୀ ସ୍ଥାନେ କାମं ପ୍ରଦା ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମଦେବତା ଇଷ୍ଟଦେବତା କୁଲଦେବତାୟं ତବ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ତୁଭ୍ୟं ସମର୍ପୟାମି। ଗଣପତ୍ୟାଦି ପଞ୍ଚଦେବତାୟं ଏଷं ପୂଜାନୁ ଠାକୁରଭ୍ୟं ନମଃ। ଗନ୍ଧୋ ସିନ୍ଦୁରଭ୍ୟं ନମଃ। ଧୂପं ଦୀପं ଧୂପକାଠି ଜଳେଇଛ, ଧୂପं ଦୀପं ସ୍ପଦାୟ ଇଦं ସୁପ୍ରକାଶ ମହାଜ୍ୟୋତି ସର୍ବୋତତିମିରାପହं ସଭାବ୍ୟଭ୍ୟନ୍ତରାଦ୍ୱୀତି ଦୀପୟं ତୁତେ ଏଷं ବନସ୍ପତି ରସୋ ଦିବ୍ୟଭଣ୍ଡାରେ ସୁମନହରं ଆଗ୍ରେଣं ସର୍ବଦବନାः ଧୂପୟं ତୁତେ ଧୂପं ଦୀପं ତି ଇଦं ତୁଭ୍ୟं ନୈବେଦ୍ୟं ଷଡ଼ରସେ ସମନ୍ୱିतं ଅର୍ଚ୍ଚं ଗ୍ରହଣ ଦେବ ଈକ୍ଷଣं ତୀକ୍ଷଣं ତ୍ୱୈବ ତାରଣं ବ୍ୟାପକं ଧନୁं ହୀନମୁଦ୍ରାः ଅମୃତୀକରଣ ମହାମୁଦ୍ରା ଲକ୍ଷ୍ମୀନାରାୟଣଭ୍ୟं ନମଃ। ବୃନ୍ଦା ଠାକୁରାଣୀଭ୍ୟं ନମଃ। ନୈବେଦ୍ୟं ସ୍ପଦାः ବାକ୍ୟ ପ୍ରବେଶ ହୋଇଲେ ନାରଦ ତାଙ୍କ ପାଦେ ଢାଲି। ଦେଖ, ଏଇଟା ତମର ପନତକାନି ଦେଖ, ଲାଗିଯିବା ବୋଲେ ନାଇଁ କହ।
ଗୋଡ଼େ ଗୋଡ଼େ ଜରେ ହବନି ହ କା ହରବ ହେଇଛ।
ତାଙ୍କ ପାଦେ ଢାଲି ମତେ ନମିଲେ ରାଜା ଅଶ୍ୱପତି।
ଗୋଡ଼େ ଗୋଡ଼େ ଯ।
ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ।
ସେ ପାଖେ ଯା, ସେ ପାଖେ ଯା, ସେ ପାଖେ ଯା, ସେ ଏନ୍ତା କରି ଜାଲି ହେବାଟା ଅନ୍ କରି ବାନ୍ଧି ଯା।
କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏଇ ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନବ ହେ ରାଜା ଅଶ୍ୱପତି, ତାହାକୁ ମରିଛି ସାବିତ୍ରୀ।
ନାହିଁ ମିଳିବାର ଏତକ କରି ପ୍ରତିକାର ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି, ମନରେ ଯାହାକୁ ବଲିଛି ତାକୁ ମୋ ସ୍ୱାମୀ ବିଚାରୁଛି। ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନଙ୍କୁ ପ୍ରଣମିଲେ ବନ ପଥରେ ଚଲିଗଲେ ଶାଶୁ ଶ୍ୱଶୁର ସେବା କରିବା। ନମୋ ଭଗବତେ ବାସୁଦେବାୟ ଗଣପତ୍ୟାଦି ପଞ୍ଚଦେବତାୟ ଲକ୍ଷ୍ମୀନାରାୟଣଭ୍ୟं ନମଃ। ଉମାମହେଶ୍ୱରାୟ ନମଃ। ବୃନ୍ଦା ଠାକୁରାଣୀଭ୍ୟो ନମଃ। ଧୂପं ଦୀପं ସଦା ଦୁର୍ଗେ ରକ୍ଷତୁ ଗୋବିନ୍ଦମଗ୍ନାୟं ଗରୁଡ଼ଦେବରାହ। ଦକ୍ଷିଣ ପାତୁ ନରସିଂହସ୍ତୁ ନୈଋତେ ପଶ୍ଚିମେ ବରୁଣ ପାତୁ ବାଗ୍ୟେ ବାୟୁଦେବତା ଉତ୍ତରେ ଶ୍ରୀଧର ପାତୁ ଅଶ୍ୱନ୍ୟଂ ଶିମିରେ ପ୍ରବୃତ୍ତି ପିତାମହ ପାତୁ ଦୋହନନ୍तं ବିବସଦା एवं दशदिग्यनुग्रहं कुर्वन्ति देवतागणा। धूपं दीपं आचमनीयं पुनराचमनीयं मुखवासतुभ्यं समर्पयामि। दुर्वावदर पुष्पाणि फुलजलधर मन्त्रहीनं क्रियाहीनं भक्तिहीनं सुरेश्वरं यत्पूजितं मया देवं हरे नारायणभ्यं नमो। उमामहेश्वराय गणपत्यादि पञ्चदेवताय तव चरणारविन्दे भक्तिपुष्पाञ्जलि तुभ्यं समर्पयामि। दशगज सुरसीश्वरं तत्स्थानं परमर्श यत्र वाच हुतासनं तत्र स्थाने स्थिरो भव। सर्वे देवताय नमः। इदं चलो।
ଆସଲା।
ଓକେ।
ହାଇ, ଇଟା ଲଗେଇ
ଲଗେଇଦେମି କି? କେନା ପୁଷ୍ପାରେ?
ପ୍ରସାଦ।
ମା ଚି କର। କ୍ୟୁଟି।
ଫଟୋ ଭିଡ଼ିଓଟେ ନେଇ ଦେଖ, ଭିଡ଼ିଓ ନେଇ ଦେଖ, ହେଡ଼ା ଦେଇ ଦେଖ, ଭିଡ଼ିଓ ହେବା। ଦେଖ, ହେଡ଼ା ଦେଖ।
ମୁଁ ଖାଇଦେମି, ମୁଁ ଖାଇଦେମି।
ମୁଁ କହିଦେ।
ଧର। ହଁ।
ପାନି ପିଇବା ତାଲି। ଏ ମା, ସୋ ବିଲେଇ ପିଇ ଦେଲା ରେ, ମୁଇଁ ଆଗେ ପିଇମି ବୋଲି।
ଟିରେ ତ କେନ୍ତା ପିସ ଯେ ମା? ପରେ ଇହାଦେ ପରେ ଏନ୍ତା ଲଗେଇଛନ୍ ପୁରା ଚିନା ଚିନା। ମାଂସ ଗାଡ଼ି ଦେଖିକରି।
ସେ କଣ୍ଟିନ୍ୟୁ କରୁଛୁ ତ? ହୁଁ।
ନାଇଁ।
କେନ୍ତା ହେବା ଯେ କିଏ ଜାନେ।
ଏନ୍ତା ନାନୀ ବେଶୀ ପିନ୍ଧୁଥିଲି।
ନି ଛିଙ୍ଗଲା ଖୁଖା କରୁଛ ଯେ। ପିନ୍ଧବ ପଛେକା। ଆଉ କାଣା?
ମୋର୍ ଇନ ପୂଜା ପାଠ ସରିଲା ପରେ ଏଇଟା ମୁଇଁ ଯାଉଛେଁ ବାପା ମା ରୁମ୍କେ। ବାପାକେ ମୁଡ଼ିଆ ମାରି। ଆମେ ଯାଏଁ ପୂଜା କଲେ ବି ସମସ୍ତେ ବାପା ବୋଲେ ବଡ଼ ଲୋକ୍କେ ଜୁହାର ମୁଡ଼ିଆ ହେସନ୍। ଏଇଟା ତ ସମସ୍ତଙ୍କ ଘରେ ହେସନ୍। ବାକି ଆଜି ବି ଖୁବ୍ ଖରାପ ଲାଗୁଥାଏ, ମା ଥିଲେ ବି ଏନ୍ତା ଆମର୍ ସାଙ୍ଗେ ପୂଜା କରିଯାଉଥିଲେ। ଆର୍ ତାଙ୍କର୍ ଲାଗି ଏତେ ତାଙ୍କର୍ ସୁଗର୍ ଏତେ ସବୁ ରୋଗ ଥାଇକରି ବି ସବୁଦିନ ସେ ଉପାସ ରହନ୍। ପୁଅ ଜିତା ଗୁଟେ, ସାବିତ୍ରି ବ୍ରତ ଗୁଟେ, ଆର୍ ବହୁତ ବଢ଼ିଆ ଲାଗେ ମା ସାଙ୍ଗେ ପୂଜା କରୁନ୍ ଯେ। ଆର୍ ମୋର୍ ପୂଜା ଏତ୍କି ସରିଲା।